1948 ମସିହାରେ ମହଙ୍ଗାଠାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ କମେଡ଼ି କିଙ୍ଗ ହେଉଛନ୍ତି ଜୟରାମ ସାମଲ। ଆଜି ଆମେ ଜାଣିବା ଯେ ସେଇ ଜୟରାମ ସାମଲଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ଏମିତିକି ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ବିଶେଷ କରି ତାଙ୍କର ନାତୁଣୀ କେବେ ଫିଲ୍ମରେ ଅଭିନୟ କରିବେ ଏବଂ ବର୍ତ୍ତମାନ ସେ କେମିତି ଦେଖାଯାଉଛନ୍ତି, ସବୁ କିଛି ତାଙ୍କ ବିଷୟରେ ଟେକ୍ନିକ୍ ଭାବରେ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଜୟରାମ ସାମଲଙ୍କର ଗୋଟିଏ ବୋଲି ପୁଅ ଥିଲେ ଏବଂ ତାଙ୍କର ବାହାଘର ମଧ୍ୟ ସରିସାରିଥିଲା ଏବଂ ତାଙ୍କର ନାତୁଣୀ ଏବେ କେମିତି ଦେଖାଯାଉଛନ୍ତି, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତା ଜୟରାମ ସାମଲକୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାଙ୍କର ନାତୁଣୀ କେବେ ଫିଲ୍ମରେ ଅଭିନୟ କରିବେ, ସବୁକିଛି ବିଷୟରେ ଆଗକୁ ଆପଣମାନେ ଏ ଭିଡ଼ିଓରୁ ଜାଣିଯିବେ। ତେବେ 2008 ମସିହାରେ ଜୟରାମ ସାମଲଙ୍କର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମଧ୍ୟ ପ୍ରଦାନ କରାଯାଇଥିଲା। ଦର୍ଶକ ବନ୍ଧୁ, ଜୟରାମ ସାମଲ 1975 ମସିହାରେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଯାଯାବର। ଏହି ଫିଲ୍ମ ଜରିଆରେ ଦର୍ଶକମାନଙ୍କ ନିକଟରେ ପହଞ୍ଚି ପାରିଥିଲେ। ଦର୍ଶକମାନଙ୍କ ହୃଦୟରେ ସ୍ଥାନ ତିଆରି କରିବାରେ ସଫଳ ହୋଇଥିଲେ ଜୟରାମ ସାମଲ। ଦର୍ଶକମାନେ ତାଙ୍କର କମେଡ଼ିକୁ ବେଶ ପସନ୍ଦ ମଧ୍ୟ କରିଥାନ୍ତି। 90 ଦଶକର ଜଣେ ଆଗ ଧାଡ଼ିର ଅଭିନେତା ଥିଲେ ଜୟରାମ ସାମଲ। ଯଦିଓ ସେ ଏତେଟା ବର୍ତ୍ତମାନ ସମୟରେ ଚଳଚ୍ଚିତ୍ରରେ ନଜର ଆସୁନାହାନ୍ତି, ହେଲେ ସେ ନିଜ କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି। ସେ ନିଜର କ୍ୟାରିୟରରେ ମାତ୍ର କିଛି ବର୍ଷ ମଧ୍ୟରେ ପାଖାପାଖି 100ରୁ ଅଧିକ ଫିଲ୍ମରେ କାମ କରିସାରିଛନ୍ତି ଏବଂ ସେ ମଧ୍ୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି। ଆପଣମାନେ ମଧ୍ୟ ତାଙ୍କର ପରିବାର ସମ୍ପର୍କରେ ମଧ୍ୟ ଆଗକୁ ଜାଣିଥିବେ, ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ଦେଖିବାକୁ ପାଇଯାଇଥିବେ। ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ରମାଦେଇ ସାମଲ। ତେବେ ଆପଣମାନେ ମଧ୍ୟ ତାଙ୍କର ପୁଅ, ଝିଅ, ତାଙ୍କର ପରିବାର ସଦସ୍ୟଙ୍କୁ ମଧ୍ୟ ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଆଗକୁ ଦେଖିବାକୁ ପାଇଯିବେ। ଆପଣମାନଙ୍କୁ ଜୟରାମ ସାମଲଙ୍କର କେଉଁ ଫିଲ୍ମ ସବୁଠାରୁ ବେଶୀ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ରଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜୟରାମ ସାମଲଙ୍କ ବିଷୟରେ ଆଗରୁ ମଧ୍ୟ କିଛିଟା ଜାଣିଥିବେ ଏବଂ ପରିବାର ସବୁ ସଦସ୍ୟଙ୍କୁ ମଧ୍ୟ ଆପଣମାନେ ଏହି ଭିଡ଼ିଓ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ।